ରାଜଧାନୀରେ ପୁଣି ଲଜ୍ଜା। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତା କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତ ଫେରାର ଅଛି। ସୁନ୍ଦରପଦା ଅଞ୍ଚଳରେ ବାପା ମାଙ୍କ ସହ ଭଡ଼ା ଘରେ ରହୁଥିବା ଜଣେ ନାବାଳିକାଙ୍କୁ ପଡ଼ିଶା ଘରେ ରହୁଥିବା ସନ୍ତୋଷ ଖୁଣ୍ଟିଆ ଦୁଷ୍କର୍ମ କରିଥିବା ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଅଭିଯୁକ୍ତର ସାଙ୍ଗକୁ ଗିରଫ କରିଛି ପୋଲିସ। ରାଜଧାନୀରେ ପୁଣି ଲଜ୍ଜା। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତା କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତ ଫେରାର ଅଛି। ସୁନ୍ଦରପଦା ଅଞ୍ଚଳରେ ବାପା ମାଙ୍କ ସହ ଭଡ଼ା ଘରେ ରହୁଥିବା ଜଣେ ନାବାଳିକାଙ୍କୁ ପଡ଼ିଶା ଘରେ ରହୁଥିବା ସନ୍ତୋଷ ଖୁଣ୍ଟିଆ ଦୁଷ୍କର୍ମ କରିଥିବା ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଅଭିଯୁକ୍ତର ସାଙ୍ଗକୁ ଗିରଫ କରିଛି ପୋଲିସ। ରାଜଧାନୀରେ ପୁଣି ଲଜ୍ଜା। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତା କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତ ଫେରାର ଅଛି। ସୁନ୍ଦରପଦା ଅଞ୍ଚଳରେ ବାପା ମାଙ୍କ ସହ ଭଡ଼ା ଘରେ ରହୁଥିବା ଜଣେ ନାବାଳିକାଙ୍କୁ ପଡ଼ିଶା ଘରେ ରହୁଥିବା ସନ୍ତୋଷ ଖୁଣ୍ଟିଆ ଦୁଷ୍କର୍ମ କରିଥିବା ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଅଭିଯୁକ୍ତର ସାଙ୍ଗକୁ ଗିରଫ କରିଛି ପୋଲିସ।